ସ୍ୱାସ୍ଥ୍ୟ ବ୍ୟବସ୍ଥାର ନଗ୍ନ ଚିତ୍ର। ହାତରେ ସାଲାଇନ୍ ଧରି ଅନ୍ଧାରରେ ବୁଲିଲେ ରୋଗୀ। ରୋଗୀ ଗରମରେ କଲବଲ ହେଉଥିବା ବେଳେ ଅନ୍ଧାରରେ ଚିକିତ୍ସା କରିଛନ୍ତି ଡାକ୍ତର। ହଁ ଦର୍ଶକ ବନ୍ଧୁ, ବଡ଼ସାହି ବ୍ଲକ ମାଣତ୍ରୀ ପ୍ରାଥମିକ ଚିକିତ୍ସାଳୟରେ ଏଭଳି ଲୋମଟାଙ୍କୁରା ଦୃଶ୍ୟ ସାମ୍ନାକୁ ଆସିଛି। ପ୍ରାଥମିକ ଚିକିତ୍ସାଳୟରେ 10ରୁ 12 ଜଣ ରୋଗୀ ଏମର୍ଜେନ୍ସି ଓ ଆଡମିସନ ହୋଇଥିବାର ଦେଖିବାକୁ ମିଳିଥିଲା। ସେମାନଙ୍କ ମଧ୍ୟରେ ଝାଡ଼ା ରୋଗୀ 2 ଜଣ ରହିଛନ୍ତି। ବୁଧବାର ଦିନ ମାଣତ୍ରୀ ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହର ପ୍ରକୋପ ଦେଖିବାକୁ ମିଳିଥିଲା। 42 ଡିଗ୍ରୀ ତାପମାତ୍ରା ରହିଥିଲା। ଆଉ ଯେଉଁଥିପାଇଁ ଅନେକ ଅସୁସ୍ଥ ହୋଇ ମାଣତ୍ରୀ ପ୍ରାଥମିକ ଚିକିତ୍ସାଳୟକୁ ଚିକିତ୍ସା ହେବା ପାଇଁ ଆସିଥିଲେ। ଓପିଡିରେ ରୋଗୀମାନଙ୍କୁ ଚିକିତ୍ସା କରାଯାଇଥିଲେ ହେଁ ରୋଗୀମାନଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ସାଲାଇନ୍ ଦିଆଯାଇଥିଲା। କିନ୍ତୁ ପରିତାପର ବିଷୟ, ମାଣତ୍ରୀ ଚିକିତ୍ସାଳୟର ଅଂଶୁଘାତ ପାଇଁ ଏକ ଶଯ୍ୟା ଅଛି। କୁଲର ଥିଲେ ହେଁ ବିଦ୍ୟୁତ ବିନା ସବୁ ଠପ୍। ସେହିପରି ବୁଧବାର ଦିନ ଅପରାହ୍ନ ସମୟରେ ଦୀର୍ଘ ସମୟ ଧରି ବିଦ୍ୟୁତ କଟିଯିବା ଯୋଗୁଁ ରୋଗୀମାନେ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ, ଯାହାର ଫଳସ୍ୱରୂପ ସେମାନେ ସାଲାଇନ୍ ଧରି ବାହାରେ ବୁଲୁଥିବା ଦେଖିବାକୁ ମିଳିଥିଲା।
କେତେ ସମୟ ହେଲା ଲାଇନ୍ ନାହିଁ?
2 ଘଣ୍ଟା 2.5 ଘଣ୍ଟା ହେଇଗଲା।
ହସ୍ପିଟାଲରେ କ'ଣ ଫ୍ୟାନ୍ ବୁଲୁନି?
ନା, ଲାଇନ୍ ଥିଲେ ସିନା କରିଦେବୁ।
ଦର୍ଶକ ବନ୍ଧୁ, ଏ ବାବଦରେ ମାଣତ୍ରୀ ଚିକିତ୍ସାଳୟର ଚିକିତ୍ସକ ଡକ୍ଟର ରଜନୀକାନ୍ତ ମହାପାତ୍ର କହିଛନ୍ତି, ମାଣତ୍ରୀ ପ୍ରାଥମିକ ଚିକିତ୍ସାଳୟରେ 2020 ମସିହାରେ ଇନଭର୍ଟର ଲଗାଯାଇଥିଲା। ବର୍ତ୍ତମାନ ସେଗୁଡ଼ିକ ଆଗ ଭଳି ଚାର୍ଜ ରହୁନାହିଁ, ଯାହାଫଳରେ ରୋଗୀମାନଙ୍କୁ ଗରମରେ ରହିବାକୁ ପଡୁଥିବା ବେଳେ ଡାକ୍ତରମାନେ ମଧ୍ୟ ଅନ୍ଧାର ଗରମରେ ଚିକିତ୍ସା କରୁଛନ୍ତି।
ହସ୍ପିଟାଲରେ କୌଣସି ରୁମ୍ରେ ଫ୍ୟାନ୍ ବୁଲୁନାହିଁ। ସେଇଥିପାଇଁ ସାଲାଇନ୍ ଦେବା ପାଇଁ ଆଣିଥିଲି ମୋ ସ୍ତ୍ରୀକୁ। ସେ ଏବେ ସିରିୟସ୍ ଅବସ୍ଥାରେ ଅଛନ୍ତି, କିନ୍ତୁ ସାଲାଇନ୍ ବି ନେଇ ପାରୁନାହାନ୍ତି। ଅନ୍ୟ ରୋଗୀମାନଙ୍କୁ ବି ଦେଖିଲି ମୁଁ, ସମସ୍ତେ ବାହାରକୁ ପଳେଇ ଆସିଛନ୍ତି।
ଭରତ ଦେଉରୀ। ଝାଡ଼ା ଆଉ ଯୋଉ ଜ୍ୱର। ଦୁନିଆ ଆସିଛେ, ଦେଖିଲା ବେଳକୁ ଏଇ ତ ଗରମର ଛଟପଟ ହଉଛେ। ଆଉ ଦେଖିଲା ବେଳକୁ ଫ୍ୟାନ୍ ନାହିଁ କି ଲାଇନ୍ ନାହିଁ, କିଛି ନାହିଁ।
ଡବଲ ଇଞ୍ଜିନ ସରକାରରେ ଏବେ ଅବ୍ୟବସ୍ଥାରେ ଚାଲିଛି ଚିକିତ୍ସା ବିଭାଗ। ଏପଟେ ସରକାର ସ୍ୱାସ୍ଥ୍ୟ ପାଇଁ ଅନେକ ଯୋଜନା କରୁଥିବା ବେଳେ ଇଏ ହେଉଛି ନଗ୍ନ ଚିତ୍ର। ଏପଟେ ମାଣତ୍ରୀ ବିଦ୍ୟୁତ ବିଭାଗ ବିନା ଘୋଷଣାରେ ବିଦ୍ୟୁତ କାଟି ଦେଉଛି। ବିଦ୍ୟୁତ କାଟ ବାବଦରେ ମାଣତ୍ରୀ ବିଦ୍ୟୁତ ବିଭାଗ ଯନ୍ତ୍ରୀଙ୍କୁ ଅସମୟରେ ବିଦ୍ୟୁତ କାଟ ବାବଦରେ ବୁଝିବାରୁ ସେ କୌଣସି ପ୍ରତିକ୍ରିୟା ନ ଦେଇ ସେଠୁ ପଳାଇ ଯାଇଥିଲେ। ଆଗାମୀ ଦିନରେ ଏପରି ବିଦ୍ୟୁତ କାଟ ହେଲେ ମାଣତ୍ରୀ ପ୍ରାଥମିକ ଚିକିତ୍ସାଳୟରେ ରୋଗୀମାନଙ୍କର ଅବସ୍ଥା ବହୁ ଶୋଚନୀୟ ହେବ ବୋଲି ଅନୁମାନ କରାଯାଉଛି। ସେପଟେ ମାଣତ୍ରୀ ପ୍ରାଥମିକ ଚିକିତ୍ସାଳୟରେ ରୋଗୀମାନଙ୍କ ପାଇଁ ଏକ ଉନ୍ନତ ମାନର ଡିଜି ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ଜୋର ଧରିଛି। ବଡ଼ସାହିରୁ ଦୀପକ କୁମାର ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।